अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କହୁଛି କ'ଣ ହେଇଛି।
Keep quiet. ସନ୍ଧ୍ୟା, କହ କ'ଣ ହେଇଥିଲା?
ବାପା, ବାପା, ମୁଁ କିଛି ବି ଜାଣି ଶୁଣିକି କରିନି ବାପା। ମୁଁ ରାସ୍ତାରେ ଗଲାବେଳେ ଦେଖିଲି ରାଗିଣୀ ନଦୀ କୂଳକୁ ଯାଉଛି। ମତେ ଲାଗିଲା ସେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତାକୁ ବଞ୍ଚେଇବା ପାଇଁ ଯାଇଥିଲି ବାପା, କିନ୍ତୁ ତାକୁ ବଞ୍ଚେଇବା ବଦଳରେ ମୁଁ ନିଜେ ପାଣିରେ ପଡ଼ିଗଲି। ତାପରେ ମତେ ସତରେ ବହୁତ ଡର ଲାଗିଥିଲା ବାପା। ମତେ ଲାଗିଥିଲା ମୁଁ ଆଜି ମରିଯିବି। କିନ୍ତୁ ମତେ ରାଗିଣୀ ସେଠୁ ବଞ୍ଚେଇ ଆଣିଲେ ବାପା। ଆଜି ଯଦି ଆଜି ରାଗିଣୀ ସେଠି ନଥାନ୍ତେ, ତାହେଲେ ଆଜି ମୁଁ ମରି ଯାଇଥାନ୍ତି। ସେମିତି କୁହନ୍ତିନି। ମୁଁ ନଥିଲେ ତମେ କ'ଣ ପାଣିକୁ ଯାଇଥାନ୍ତ? ତା ଛଡ଼ା ଏବେ ତ ସବୁ ଠିକ୍ ଅଛି। ସେସବୁ କଥାକୁ ତମେ ଭୁଲିଯାଅ।
ସନ୍ଧ୍ୟା, ଭିତରକୁ ଯା। କେବଳ ସନ୍ଧ୍ୟାକୁ କହିଛି। ମତେ ଗୋଟେ କଥା କୁହ, ତମେ ସେ ନଈ କୂଳରେ ଯାଇ କ'ଣ କରୁଥିଲ? ଏବେ ତ ତମେ ତମ ବାପାଙ୍କ ସହିତ ରହିବା କଥା ନା?
ଆପଣ ଠିକ୍ କହିଛନ୍ତି। ମୁଁ ଏବେ ମୋ ଡ୍ୟାଡଙ୍କ ସାଙ୍ଗରେ ରହିବା କଥା। ହେଲେ ଦୁଃଖ ହେଲା ଏଇଆ ଯେ ଆପଣ ଯୋଉ କଥାକୁ ବୁଝିପାରୁଛନ୍ତି, ସେ କଥା ମୋ ଡ୍ୟାଡ୍ ବୁଝିପାରୁନାହାନ୍ତି।
ତୁ କ'ଣ କହିବା ପାଇଁ ଚାହୁଁଛୁ?
ମୋ ଡ୍ୟାଡ୍ ପଳେଇଲେ। ମୋ ମମ୍ମା ଯେମିତି କିଛି କଥା ନ କହିକି ମୋତେ ଛାଡ଼ି ଚାଲିଗଲେ, ଠିକ୍ ସେମିତି ମୋ ଡ୍ୟାଡ୍ ବି ମୋତେ କିଛି ନ କହି ପଳେଇଲେ। Excuse me, please.
ସେ ଝିଅ କ'ଣ କହିକି ଗଲା? ଆରେ ମାଧବ ତା ଝିଅକୁ ଏଠି ଛାଡ଼ିକି କାହିଁକି ଗଲା କହ?
ସିଏ ଛାଡ଼ିକି ଯାଇନାହାନ୍ତି ବୋଉ। ମୁଁ ଭାବିଲି ସିଏ ଆମ ପାଖରେ କିଛି ଦିନ ରହିଲେ।
ତୁ ଭାବିଲୁ? ଭାବିବାକୁ ତୁ କିଏ? କୋଉ ଅଧିକାରରେ ଭାବିଲୁ? ଭାବିଲା ବେଳକୁ ଚୌଧୁରୀ ବଂଶର ମାନ ସମ୍ମାନ ବିଷୟରେ ଭାବିଲୁନି?
ମୋତେ ତମକୁ କିଛି କହିବାର ଅଛି। ଦୟାକରି ମୋତେ କିଛି କହିବାର ସୁଯୋଗ ଦିଅ।
ଭାବୁଛି ଏଇ ଯେଉଁ କଲ୍ଟା ତମ ପାଖକୁ ଆସିଥିବ। ଫୋନ୍ ଉଠାଅ। ଯଶୋଦା, କହିଲି ପରା ଏଇଟା ତମ କଲ୍ ହେଇଥିବ। ଯାଅ, ଉଠାଅ। ଫୋନ୍ ଉଠାଅ ଯଶୋଦା।
ହ୍ୟାଲୋ।
ରାଗିଣୀ ଠିକ୍ ଅଛି ତ? ମୁଁ ଗୋଟେ ଅଦ୍ଭୁତ ପରିସ୍ଥିତିରେ ଆପଣଙ୍କୁ ଏକା ଛାଡ଼ି ଦେଇ ଚାଲି ଆସିଲି। ମୁଁ ନିଜେ ବି ଜାଣିପାରୁନି ରାଗିଣୀ ଆପଣଙ୍କ ପରିବାର ସାଥିରେ ରହିବାଟା ଆପଣ ଅନ୍ୟମାନଙ୍କୁ କେମିତି ବୁଝେଇବେ?
କାହା ଫୋନ୍ ଆସିଥିଲା କି?
ଯାହା ସହିତ ଅପାଙ୍କ ବାହାଘର ହଉ ହଉ ଭାଙ୍ଗିଥିଲା, ତାଙ୍କରି ଫୋନ୍ ଆସିଥିଲା। କେତେ ସାହସ ଦେଖୁଛ!
ମୁଁ ବହୁତ ଥର କହିବା ପାଇଁ ଚେଷ୍ଟା କରିଛି। ଲଣ୍ଡନରୁ ଯେତେବେଳେ ତମକୁ କଲ୍ କଲି, ସେତେବେଳେ ବି ଚେଷ୍ଟା କରିଥିଲି, ହେଲେ ପାରିଲିନି। ସେଠାରୁ ଆସିଲା ପରେ ବି ଚାହିଁଥିଲି ତମକୁ କହିବା ପାଇଁ, ହେଲେ ବି ମୁଁ ପାରିଲିନି।
କାହିଁକି ଯଶୋଦା, କାହିଁକି ତମେ ଏମିତି କରୁଛ? ଏମିତି କରିବା ଆଗରୁ ତମେ ଏଥର ଚିନ୍ତା କଲ ନାହିଁ ସେମିତି କରିବା ଫଳରେ କୋଉଠି ନା କୋଉଠି ଆମ ସମ୍ପର୍କରେ ଆଞ୍ଚ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।